2 ଦିନିଆ ଓଡିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସାରା ଭୁବନେଶ୍ୱର ଚକାଚକ କରାଯାଇଛି ଏବଂ ସଫାସୁତୁରା କରାଯାଇଛି। ସମସ୍ତ ୱାଲ୍ରେ ପେଣ୍ଟିଂ ଚାଲିଛି ଏବଂ ଆକର୍ଷଣୀୟ ଯେଉଁ ସଂସ୍କୃତି ରହିଛି ତାକୁ ମଧ୍ୟ ଲିପିବଦ୍ଧ କରାଯାଉଛି ଏବଂ ଚିତ୍ରିତ କରାଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ଅଛୁ, ଯେଉଁଠି ଦ୍ରୌପଦୀ ମୁର୍ମୁ ଯେତେବେଳେ ଏଠି ପାଠ ପଢ଼ୁଥିଲେ, ପାଠ ପଢ଼ିବା ସହିତ ଏଠି ଛାତ୍ରାବାସ ଥିଲା ଯେଉଁଠି, ସେଠି ମଧ୍ୟ ରହଣି କରୁଥିଲେ। ସେଥିପାଇଁ ଏବେ ବର୍ତ୍ତମାନ ସ୍କୁଲରେ ଚାଲିଛି, ରଙ୍ଗ ଦିଆ ଚାଲିଛି ଏବଂ ରଙ୍ଗ ଦେବା ସହ ପୁରା ସ୍କୁଲ ପରିବେଶକୁ ଚକାଚକ କରାଯାଉଛି। ଚଟାଣଠୁ ଆରମ୍ଭ କରି ୱାଲ୍ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ରଙ୍ଗାରଙ୍ଗ କରାଯାଇଛି ଏବଂ ସଫେଇ କରାଯାଇଛି, ଚିତ୍ରିତ କରାଯାଇଛି। ସାଂସ୍କୃତିକ, ଧାର୍ମିକ ଯେଉଁ ସବୁ ଓଡ଼ିଶାର ସଂସ୍କୃତି ପରମ୍ପରା ରହିଛି, ତାକୁ ମଧ୍ୟ ଚିତ୍ରିତ କରାଯାଇଛି। ସିଧାସଳଖ ଭାବେ ଦେଖିପାରୁଥିବେ, ଇଏ ହେଉଛି ୟୁନିଟ୍ 2 ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି 9:30ରେ ଏଠି ପହଞ୍ଚିବାର ଯେଉଁ ବ୍ୟବସ୍ଥା ରହିଛି, ତାକୁ ନେଇକି କିଭଳି ଭାବେ ସୁନ୍ଦରିତ କରାଯାଇଛି ବା କ୍ଲିନ୍ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ପିଲାଙ୍କୁ ପ୍ୟାରେଡ଼ ରିହର୍ସାଲ୍ କରାଯାଇଛି। ଆସନ୍ତାକାଲି 9:30ରେ ସେ ଏଠି ପହଞ୍ଚିବେ ଏବଂ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସେ ପୁରୀ ଗସ୍ତରେ ଯାଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପୁରୀ ଗେଷ୍ଟ ହାଉସ୍ରେ ରହିବେ ଏବଂ ସେଠି ଆଜି ତାଙ୍କର ରହଣି ଏବଂ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲି 9:30ରେ ଏଠି ପହଞ୍ଚିବେ, ୟୁନିଟ୍ 2ରେ ପହଞ୍ଚିବେ ଏବଂ ତପୋବନ ସ୍କୁଲରେ ଯେଉଁଠି ସେ ପାଠ ପଢ଼ୁଥିଲେ ଏବଂ ଯେଉଁଠି ସେ ଛାତ୍ରାବାସରେ ରହିଥିଲେ, ହଷ୍ଟେଲରେ ରହିଥିଲେ, ତାର ସେଠି ମଧ୍ୟ ଯିବେ ଏବଂ ସେଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି। ଯେଉଁ ଯେଉଁ ଜାଗାକୁ, ଯେଉଁ ଯେଉଁ ସ୍ଥାନକୁ ସେ ଯିବେ, ତାକୁ ନେଇକି ପୁରା ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଏବଂ ଦେଖିପାରୁଥିବେ କେଉଁଭଳି ଭାବେ କାନ୍ଥରେ ପୁରା ରହିଛି ଆମର ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ ରହିଛି, ତାକୁ ମଧ୍ୟ ଚିତ୍ରିତ କରାଯାଇଛି। ଏବଂ ଆହୁରି ଗୋଟେ ସବୁଠାରୁ ବଡ଼ କଥା ହେଲା, ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି ଯେ ଆସନ୍ତାକାଲି କେଉଁଭଳି ଭାବେ ସ୍ୱାଗତ କରାଯିବ, କେଉଁଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ପରସ୍ପର କିଭଳି ଭାବେ ମେଳାପି ରହିବେ, କିଭଳି ଆଲୋଚନା କରାଯିବ, ପ୍ରଥମ ପର୍ଯ୍ୟାୟରେ କ'ଣ ହେବ, ସେକେଣ୍ଡ ପର୍ଯ୍ୟାୟରେ କ'ଣ ହେବ, ଷ୍ଟେଜ୍ ଶୋଠୁ ନେଇକି ସମସ୍ତ ପ୍ୟାରେଡ଼ ରିହର୍ସାଲ୍ କରାଯାଇଛି। ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଏବେ ହେଉଛି ସ୍କୁଲର ଦୃଶ୍ୟ, ୟୁନିଟ୍ 2 ଉଚ୍ଚ ବାଳିକା ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ଲୋକଙ୍କ ଛାତ୍ର ଏବଂ ଶିକ୍ଷକମାନେ ପ୍ରୟାସ କରିଛନ୍ତି କିଭଳି ଭାବେ ସ୍କୁଲକୁ ସଫାସୁତୁରା ରଖିବା ସହିତ ପ୍ରତ୍ୟେକ କାନ୍ଥ ଏବଂ ଯେଉଁ ୱାଲ୍ ରହିଛି ତାକୁ ମଧ୍ୟ ପେଣ୍ଟିଂ କରିଛନ୍ତି, ରଙ୍ଗାରଙ୍ଗ ରହିଛି, ସ୍କୁଲ ପୁରା ପରିଷ୍କାର ଭିତରେ ରହିଛି। ଏବଂ କିଭଳି ଭାବେ ଆସନ୍ତାକାଲି 9:30ରେ ଯେତେବେଳେ ପହଞ୍ଚିବେ, କ'ଣ କ'ଣ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ରହିବ, ତାକୁ ମଧ୍ୟ ନେଇକି ସେ ଅନୁଯାୟୀ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ବାଲୁକାରେ ମଧ୍ୟ ତାଙ୍କର ଗୋଟେ ବାଲୁକା ଶିଳ୍ପୀ ଲାଗିଛନ୍ତି ଏବଂ ତାଙ୍କର ଗୋଟେ ଚିତ୍ର କରାଯାଉଛି ଯେ ବାଲୁକା ମାଧ୍ୟମରେ ବାଲୁକା ଶିଳ୍ପୀ ମଧ୍ୟ ଲାଗିଛନ୍ତି, କିଛି ପିଲା ତାଙ୍କୁ ସହାୟତା କରୁଛନ୍ତି। ଦେଖିପାରୁଥିବେ ଆଜ୍ଞା, ଏ ସ୍କୁଲର ଦୃଶ୍ୟ, ଯେଉଁଠି ବାଲୁକା ଶିଳ୍ପୀ ମଧ୍ୟ ଲାଗିଛନ୍ତି। ତାଙ୍କର ଯେଉଁ ବାଲୁକା ଦ୍ରୌପଦୀ ମୁର୍ମୁଙ୍କ ଚିତ୍ରିତ କରାଯାଉଛି ଏବଂ ବାଲୁକା ମାଧ୍ୟମରେ ତାଙ୍କର ନିଖୁଣ ବାଲୁକା ଶିଳ୍ପୀ କରାଯାଉଛି। ଏବଂ ଆଉ ଗୋଟେ ଦେଖୁଥିବେ, ଏବେ ସ୍କୁଲରେ କିଭଳି ଭାବେ ଆସନ୍ତାକାଲି ପ୍ରୋଗ୍ରାମ କରାଯିବ, ଯେଉଁ ରହିଛି, ଯେଉଁ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କିପରି କରାଯିବ ଏବଂ କ'ଣ ରହିବ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଏବଂ କ'ଣ ରହିବ ପ୍ୟାରେଡ଼ର ରିହର୍ସାଲ୍, ତାଙ୍କୁ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, କେମିତି ତାଙ୍କୁ ଗେଟ୍ରୁ ଏଠିକି ମଞ୍ଚ ନିକଟକୁ ଅଣାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସାମିଲ ଅଛନ୍ତି। ଛୋଟ ପିଲାମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି, କାହା ପରେ କ'ଣ କରିବେ ଏବଂ କ'ଣ ରହିବ ଏବଂ କେତେବେଳେ ଯେତେବେଳେ ମ୍ୟାଡ଼ାମ୍ ଆସିବେ ସେତେବେଳେ କ'ଣ ରହିବ ଏମାନଙ୍କର ପ୍ରୟାସ, ତାକୁ ମଧ୍ୟ କରାଯାଇଛି। ସମସ୍ତ ଯେଉଁ ସ୍କୁଲର ପିଲାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି, ସେମାନେ ମଧ୍ୟ ପ୍ୟାରେଡ଼ ରିହର୍ସାଲ୍ କରିଛନ୍ତି। ଏବଂ ଆଗ ଧାଡ଼ିରେ ଯେଉଁ ମହିଳାମାନେ ମଧ୍ୟ ରହିଛନ୍ତି, ଯେଉଁ ବରିଷ୍ଠ ନାଗରିକମାନେ ମଧ୍ୟ ରହିଛନ୍ତି ଯେ କାଲିର ପ୍ରୋଗ୍ରାମକୁ କିଭଳି ସୁରୁଖୁରୁରେ କରାଯିବ ଏବଂ କ'ଣ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଞ୍ଚ ଉପରେ ମଧ୍ୟ ଯେଉଁ ପିଲା ଗୀତ ଗାଇବେ, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ସେମାନେ ମଧ୍ୟ ସାମିଲ ଅଛନ୍ତି। ବାଦକବାଲା ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ବାଦ୍ୟଯନ୍ତ୍ର ଦେଉଛନ୍ତି ସେମାନେ ମଧ୍ୟ ସାମିଲ ଅଛନ୍ତି। ଷ୍ଟେଜ୍ର ଦୃଶ୍ୟ ଦେଖିଥିବେ, ରିହର୍ସାଲ୍ କରୁଥିଲେ, ଯେଉଁ ଗୀତ ରହିଥିଲା, ଜାତୀୟ ଗୀତ କୁହନ୍ତୁ, ଯେଉଁ ସ୍ୱାଗତ ଗୀତ କୁହନ୍ତୁ, ସମସ୍ତ ଗୀତ ସେମାନେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି ମଞ୍ଚ ନିକଟରେ ଏବଂ ମ୍ୟାଡ଼ାମ୍ ମଧ୍ୟ ତଦାରଖ କରୁଛନ୍ତି ଯେ କ'ଣ କାର୍ଯ୍ୟକ୍ରମ ଆରମ୍ଭ ରହିବ, କ'ଣ ସେକେଣ୍ଡ ରହିବ, କ'ଣ ଥାର୍ଡ଼ ରହିବ, ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ଏନେଇ ଆମେ ସ୍କୁଲର କର୍ତ୍ତୃପକ୍ଷଙ୍କ ସହିତ କଥା ହେବା ଯେ କ'ଣ ରହିଛି, ପ୍ରିନ୍ସିପାଲ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କ ସହିତ କଥା ହେବା କ'ଣ କାଲିର କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ପାଇଁ କ'ଣ ପ୍ରିପାରେସନ୍ ହେଇଛି।
ସମସ୍ତେ ଟିକେ କମନ ରୁମକୁ ଆସିବେ।
ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଦ୍ରୌପଦୀ ମୁର୍ମୁଙ୍କ ସହପାଠୀମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ଗାଇଡ଼ କରିବା ସହିତ ସେମାନଙ୍କର ଯିଏ ସହଯୋଗୀ ଥିଲେ, ଯେଉଁମାନେ ସହପାଠୀ ଥିଲେ, ସେମାନଙ୍କୁ ମଧ୍ୟ ସ୍କୁଲକୁ ଇନଭାଇଟ୍ କରାଯାଇଛି ଏବଂ କିଭଳି କାର୍ଯ୍ୟକୁ ସୁରୁଖୁରୁରେ କରାଯିବ ଏବଂ କ'ଣ ରହିଥିଲା ସେ ପିଲାଦିନର କାହାଣୀ, କ'ଣ ରହିଥିଲା ସେ ସ୍ମୃତି, ସେ ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ତାଙ୍କର ବାନ୍ଧବୀ ଅଛନ୍ତି, ଯିଏକି ପିଲାଦିନେ ପାଠ ପଢ଼ିଥିଲେ, ମିଶିକି ରହିଥିଲେ, ମିଶିକି ଗୋଟିଏ ଟିଫିନରେ ଖାଇଥିଲେ। କେମିତି ଥିଲା ସେଦିନର ଦିନ ଆଉ ଆଜି କେମିତି ରାଷ୍ଟ୍ରପତି ହେଲା ପରେ ସେଇ ଦ୍ରୌପଦୀ ମୁର୍ମୁ ସହପାଠୀଙ୍କ ସହିତ ମିଶୁଛନ୍ତି ନା ନାହିଁ, କଥା ହେଉଛନ୍ତି ନା ନାହିଁ, ଆଉ ସେଦିନର କଥା ଆଉ ଆଜିର କଥା ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କ ବାନ୍ଧବୀ।
ଆମେ ମାନେ ବହୁତ ଖୁସି ଅଛୁ ଏବଂ ଆମେ ଅନେଇଛୁ କେତେବେଳେ ମ୍ୟାଡ଼ାମ୍ ଆସିବେ, ଆମ ସାଙ୍ଗରେ ଟିକେ କଥାବାର୍ତ୍ତା କରିବେ। ଆଉ ଏତେ ବଡ଼ ପଦବୀରେ ଥାଇକି ସେ ଆଗେ ଆମମାନଙ୍କୁ ମନେ ପକାଇଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ସେ ବହୁତ ଶାନ୍ତ, ବହୁତ ଭଦ୍ର, ଆଉ ସେଇ ଇଏରେ ସିଏ ଏତେ ଉପରକୁ ଯାଇପାରିଛନ୍ତି, ଆଜି ଆମ ଦେଶର ପ୍ରଥମ ନାଗରିକ। ତେଣୁ ଆମେ ସେଥିପାଇଁ ବହୁତ ଗର୍ବ ଗୌରବାନ୍ୱିତ ନିଜକୁ ମନେ କରୁଛୁ। ହଁ, ନାଇଁ, ଆମେ ରାଷ୍ଟ୍ରପତି ହେବା ପରେ ତ ତାଙ୍କୁ ଆଉ ମିଳିନୁ। ଏବେ ଯଦି ଦେଖାହେବ, ଯଦି କଥାବାର୍ତ୍ତା କରିପାରିବୁ, ତାହେଲେ ବହୁତ ଭଲ ହେବ। ହଁ, ମୋତେ ସେ ଚିହ୍ନିଛନ୍ତି, କାରଣ ସେ ମୋ ସାଙ୍ଗମାନେ ଯେତେବେଳେ ସେ ଗଭର୍ଣ୍ଣର ଥିଲାବେଳେ ଯାଇଥିଲେ, ସେ ମୋ କଥା ପଚାରୁଥିଲେ। ମୋ ନାଁ ଚିନ୍ମୟୀ ମହାନ୍ତି, ମୋ କଥା ପଚାରୁଥିଲେ। ବହୁତ ବହୁତ ଖୁସି ଆମେ।
ନିଶ୍ଚିତ ରୂପେ ଦେଖିପାରୁଥିବେ, ମ୍ୟାଡ଼ାମଙ୍କ ବାନ୍ଧବୀ ମଧ୍ୟ ଅଛନ୍ତି ଯେ ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣଙ୍କ ସହିତ ପାଠ ପଢ଼ୁଥିଲେ, ଆଜି ରାଷ୍ଟ୍ରପତି ଅଛନ୍ତି, ସେଇ ସମ୍ପର୍କ ରହିଛି ନା କିଛି ବଦଳିଛି?
ନିଶ୍ଚିତ ଭାବରେ ସେ ସମ୍ପର୍କ ରହିଛି। ଯଦି ସେ ସମ୍ପର୍କ ନଥାନ୍ତା, ତାହେଲେ ରାଷ୍ଟ୍ରପତି ଭାବରେ ମହାମହିମ ରାଷ୍ଟ୍ରପତି ଡକ୍ଟର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କର ଓଡ଼ିଶାର ପ୍ରଥମ ଗସ୍ତ ମଧ୍ୟରେ ମଧ୍ୟ ସମୟରେ ସେ ଆମମାନଙ୍କୁ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ସୁଯୋଗ ଦେଇନଥାନ୍ତେ। ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଛି ଯେ ଆମେ ଯେଉଁମାନେ ତାଙ୍କ ସହିତ ପାଠ ପଢ଼ୁଥିଲୁ ବିଦ୍ୟାଳୟରେ, ଏଇ ବିଦ୍ୟାଳୟରେ, ୟୁନିଟ୍ 2 ଗାର୍ଲସ ସ୍କୁଲ ବିଦ୍ୟାଳୟରେ, ଆମେ ସେଇଠି ତାଙ୍କ ସହିତ ଏଇଠି ଦେଖା କରିବୁ ଆସନ୍ତା 11 ତାରିଖ ନଭେମ୍ବର ମାସରେ।
ରାଷ୍ଟ୍ରପତି ହେଲା ପରେ କେବେ ଫୋନରେ କଥା ହେଇଛନ୍ତି, କେବେ ଦେଖିଛନ୍ତି?
ନିଶ୍ଚିତ ଭାବରେ ସେ ମୋ ସହିତ 21 ତାରିଖ ଦିନ ସେ ଇଲେକ୍ଟ ହେଲେ ରାଷ୍ଟ୍ରପତି ଭାବରେ, ଭାରତର ରାଷ୍ଟ୍ରପତି ଭାବରେ, ଏବଂ 22 ତାରିଖ ଦିନ ପ୍ରାୟ 12ଟା ବେଳକୁ, 11ଟା 59, 12ଟା ବେଳକୁ, ସେଇ ସମୟରେ ମୋ ପାଖକୁ ସେ ଦିଲ୍ଲୀରୁ ଫୋନ୍ କରିଥିଲେ ଏବଂ ମୋ ସହିତ ତାଙ୍କର ମୋର ଗୋଟେ ଆନ୍ତରିକତା ଅଛି। ସେଇ ଆନ୍ତରିକତା ଭାବରେ, ଆନ୍ତରିକ ହିସାବରେ ଆମେ ଦୁଇ ଜଣ ବାନ୍ଧବୀ ହିସାବରେ ସେ ମାନେ ଆମେ କଥାବାର୍ତ୍ତା ହେଲୁ। ମୁଁ ତାଙ୍କୁ ଶୁଭେଚ୍ଛା ଜଣେଇଲି, ସେ ମଧ୍ୟ ତାଙ୍କର ମନ କଥା କହିଲେ, ତାଙ୍କର ଖୁସି ଜଣେଇଲେ। ମୁଁ ବି ବହୁତ ଖୁସି ହେଇଥିଲି, କାହିଁକିନା ମୋର ଜଣେ ବାନ୍ଧବୀ ସେ ଭାରତର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବାକୁ ଯାଉଥିଲେ, ମାନେ 22 ତାରିଖ ମାନେ ସେ ଓଥ୍ ଟେକିଂ ମାନେ ନେଇନଥିଲେ। ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି ଏବଂ ସେ ମୋତେ ମଧ୍ୟ ନିମନ୍ତ୍ରଣ କରିଥିଲେ ଯେ ମୁଁ ରାଷ୍ଟ୍ରପତି ଭବନକୁ ଗଲା ପରେ, ରାଷ୍ଟ୍ରପତି ହେଲା ପରେ, ସୁଚିତ୍ରା ତୁମେ ନିଶ୍ଚୟ ଯିବ। ତେଣୁ ମୁଁ ସେଇ ଅପେକ୍ଷାକୁ ମାନେ ଅପେକ୍ଷା କରି ବର୍ତ୍ତମାନ ରହିଛି କେବେ ରାଷ୍ଟ୍ରପତି ଭବନକୁ ଯିବି, କାରଣ ସେ ତାଙ୍କ ଆଡ଼ୁ ମୋତେ ନିମନ୍ତ୍ରଣ କରିବେ।
କାଲି ଆସୁଛନ୍ତି ଓଡ଼ିଶା, ବର୍ତ୍ତମାନ ଆସିଛନ୍ତି, କାଲି ସ୍କୁଲକୁ ଆସିବେ, ଆପଣ ଦେଖା କରିବେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି, କାରଣ ସେ ତ ନିଶ୍ଚୟ ଏଠି ଆସିଲା ପରେ ଅବଶ୍ୟ ଏମାନଙ୍କର କ'ଣ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ ସେଡ୍ୟୁଲ୍ ମୋତେ ଆମକୁ ଏତେ ପର୍ଯ୍ୟନ୍ତ ଜଣେଇ ନାହାନ୍ତି। ଯଦି ତାଙ୍କର ସେଡ୍ୟୁଲ୍ରେ ଥିବ ଯେ ତାଙ୍କର ପୁରାତନ ବାନ୍ଧବୀଙ୍କ ସହିତ ଦିପଦ କଥା କହିବା ପାଇଁ କିମ୍ବା ଗୋଟେ ଫଟୋ ସେସନ୍ କରିବା ପାଇଁ, ତାହେଲେ ସେଥିପାଇଁ ଖୁସି। କେବଳ ସେତିକି ନୁହେଁ, କାଲି ମଧ୍ୟ ମୁଁ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ମୁଁ ତାଙ୍କର ଆଲୁମିନି ଆସୋସିଏସନ୍ର ଏକ୍ଜିକ୍ୟୁଟିଭ୍ ମେମ୍ବର। କାଲି ମଧ୍ୟ ପ୍ରେସିଡେଣ୍ଟଙ୍କ ଅଫିସରୁ ମଧ୍ୟ ଆସିଛି ଯେ ଆମେ ତାଙ୍କୁ ଦେଖା କରିବୁ ଦିନ 10ଟା 30ରେ। ଆମର ଯେଉଁ ଅଫିସ୍ ବିୟରର ମାନେ 6 ଜଣ 7 ଜଣ ଆମେ ଯାଉଛୁ ରାଜଭବନକୁ, ସେଠି ମଧ୍ୟ ଦେଖା କରିବୁ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିବୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେଉଁ ବାନ୍ଧବୀ ଜଣକ ରହିଥିଲେ, ମହାମହିମ ରାଷ୍ଟ୍ରପତିଙ୍କ ବାନ୍ଧବୀ ରହିଥିଲେ, ସେ ମଧ୍ୟ କହୁଥିଲେ ଯେ ମ୍ୟାଡ଼ାମ୍ ରାଷ୍ଟ୍ରପତି ହେବା ପରେ ମଧ୍ୟ ସେମାନେ ମେଳାପି ଅଛନ୍ତି, କଥାବାର୍ତ୍ତା କରୁଛନ୍ତି, ଫୋନ୍ ଯୋଗେ ଆଲୋଚନା କରୁଛନ୍ତି ଏବଂ କାଲି ଯେତେବେଳେ ସେ ଆସିବେ ସେ ନେଇ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।